Welcome to my blog. ତ ଆପଣ ମୋ ହାତରେ କୁକୁଡ଼ା ଦେଖି ଜାଣିସାରିଥିବେ କୁକୁଡ଼ାଟି ଆଜି କ'ଣ ପ୍ରୋଗ୍ରାମ୍ ହେବ। ତ ଆମେ ଆଜି ଚାରିଜଣ, ମିଷ୍ଟର ଚିକୁ, ମିଷ୍ଟର ଡବ୍ଲୁ ଆଉ ମିଷ୍ଟର ମହିତୋଷ ଆଉ ମୁଁ ତ ପିଣ୍ଟୁ, ଜାଣିଥିବେ। ଆଉ ଆଜି ଆମେ କୁକୁଡ଼ାଟିକୁ ପୋଡ଼ିବୁ ଆଉ ପୋଡ଼ା ଚିକେନର ମଜା ନେବୁ। ତ let's go, ଆସନ୍ତୁ ଦେଖିବା ଚିକେନଟିକୁ ଆମେ କିପରି ଭାବେ ରେଡ଼ି କରିବୁ ଆଉ ଏଟାକୁ ପୋଡ଼ିବା ପାଇଁ ନେବୁ। ଚିକେନଟି ବର୍ତ୍ତମାନ ଗରମ ପାଣିରେ ବୁଡ଼ା ହେଉଛି, ତାପରେ ତାକୁ ରୁମା ହେବ। ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ ମିଷ୍ଟର ଡବ୍ଲୁ କୁମାର କ୍ୟାମେରା କରୁଛନ୍ତି। ତାପରେ ଆମର ରୁମେଇଲା ପରେ ତାପରେ ଆମର ପ୍ରୋସେସ୍ ଆରମ୍ଭ ହେବ, କେମିତି କ'ଣ ତାକୁ ଆମେ ଫ୍ରେଶ୍ କରିବୁ ଆଉ ପ୍ରସ୍ତୁତ କରିବୁ। ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ଜଏନ୍ ରୁହନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ଏକ ଏଣ୍ଟରଟେନମେଣ୍ଟ ମିଳିବ। ଚିକେନଟି ବର୍ତ୍ତମାନ ରୁମା ହେଇକି ଧୁଆ ହେଇଗଲା, ଦେଖିପାରୁଥିବେ ସାଇଜ୍। ଆକୁ ବର୍ତ୍ତମାନ ଟିକେ ସାଇଜ୍ରେ କଟା ହେବ, ତାପରେ ତା ଭିତରେ ସବୁ ମସଲା ପଶିବ, ତାପରେ ପ୍ରୋସେସ୍ ସବୁ ଆମେ ଆରମ୍ଭ କରିବା ଆଗକୁ ଯାଇ। ଚିକେନଟି ପୁରା ଫ୍ରେଶ୍ ହେଇକି ରହିଛି, କଟା ହେଇକି। ବର୍ତ୍ତମାନ ଆମର ମସଲା ଛଡ଼େଇବା କାର୍ଯ୍ୟକ୍ରମ ଜାରି ରଖିଛନ୍ତି ମହିତୋଷ ଏବଂ ଡବ୍ଲୁ କୁମାର, ଯିଏକି ବୁବୁ ନାଁରେ ଫେମସ୍। କ୍ରିକେଟ ମଧ୍ୟ ସେ ଭଲ ଖେଳନ୍ତି। ଟିକେ ଅନେଇ ଦିଅ ବୁବୁ ବାବୁ, ଟିକେ କ୍ୟାମେରା ଟିକେ ଅନେଇ ଦିଅ, ବାସ୍ ହାଇ କରିଦିଅ, ବାସ୍। ମହିତୋଷ, ଟିକେ ହାଇ କରିଦିଅ।
ହାଏ।
ଚାଲିଛି ପୁରା ମସଲା ବର୍ତ୍ତମାନ ସରିଯିବ, ତାପରେ ଆମେ ପେଷ୍ଟ ହେବ ମସଲା, ତାପରେ ଆମ କାର୍ଯ୍ୟକ୍ରମ ଆରମ୍ଭ ରହିବ। ଆମର ମେମ୍ବର ଆଉ ଜଣେ ଆମର ଗ୍ରୁପ୍ ମେମ୍ବର ଆସି ଯୋଡ଼ିଗଲେ, ମିଷ୍ଟର ପ୍ରଶାନ୍ତ କୁମାର ଚିକୁ ଚୌଧୁରୀ। ବର୍ତ୍ତମାନ ଚିକେନରେ ଲୁଣ ଦିଆହବ, ଦେଖିପାରୁଥିବେ। କ୍ଲୋଜ୍ କ୍ଲୋଜ୍ କ୍ୟାମେରା ଟିକେ କ୍ଲୋଜ୍।
ଆରେ ବାପା ଘରେ।
ପୁରା କ୍ଲୋଜ୍ ଲୁଣରେ ତାକୁ ଭଲସେ ଗୋଳା ହେଲା।
ଆଉ ଆଉ ଟିକେ ଲୁଣ। ସେଠି ତେଲ ଗୋଳେଇବ।
ପୁରା ତୟାର।
ଲାଇଟ୍ ପୁରା ହେଲା ଭୁଲ ଯାଇଛି।
ଭଲ ମଜା ନିଦ ଆସେ।
ଲେମ୍ବୁଟା ଏବେ ଦରକାର, ଆଦେହରେ ଘଷା ହବ। ହଁ, ସେକେଣ୍ଡ ଲେମ୍ବୁ ଏବେ ଦରକାର ନାହିଁ, ଲେମ୍ବୁ ପୋଡ଼ିଲା ଦରକାର।
One hour later.
ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟିଂ ହେଉଛି। ବର୍ତ୍ତମାନ ଆମର ଏଇ ଡେକ୍ଚି ଭିତରେ ଆମର ଚିକେନଟି 10 ମିନିଟ୍ ରହିବ, ତାପରେ ପୋଡ଼ିଆ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ସେଇ ପାଇଁ ଯେଉଁ ରୋଷେଇଟା ହେବ, ଯେଉଁ ଡେକ୍ଚିରେ ଯେଉଁ ଚିକେନ ରହିବ, ଚିକେନ ଗୋଟେ ଦେଖେଇଲେ ଯେଉଁ କୁକୁଡ଼ାଟି ଡେକ୍ଚିରେ ପଶିବ, ତାପରେ ପ୍ରୋସେସ୍ ଆରମ୍ଭ ହେଲା। ପ୍ରଥମେ ସୋରିଷ ତେଲ 50 ଗ୍ରାମ ପଡ଼ିଲା। ସେକେଣ୍ଡରେ ଏଠିରେ ତେଜପତ୍ର ପଡ଼ିଲା ହାଲକା। ଥାର୍ଡ଼ରେ ଆମର ଡାଲଚିନି ଗୁଣ୍ଡ।
ପଡ଼ିଯିବ।
ମତେ ସେ ଆମର ଘାଣ୍ଟୁଛନ୍ତି। ଭାଇ ଆମର ଭଲ ରସୁଆ ଥିଲେ।
ତାପରେ ସେ ଏବେ ଡେଭଲପ୍ କରୁଛନ୍ତି। ତାପରେ ଆମର ଟମାଟର।
ଦେଖ କେତେ ଯୋଉ ଧୂଆଁ ବାହାରୁଛି, ଦେଖ ନିଆଁ ପୁରା ଅଲଗା ପ୍ରକାର ଜଳୁଛି।
ତାପରେ ଏମିତିଆ ହବ।
ଭାଇ ମୋର ପୁରା ଧୂଆଁ ମୋର ବାଜୁଛି, କିନ୍ତୁ ଭାଇ ମୋର ମୁଁ ସେ ତାକୁ ଖାତିର କରୁନାହାନ୍ତି। ଦେଖ, ପୁଣି ଆମ ପାଖରେ ଖରିକା ନାଇଁ, ଛୁରୀରେ କାମ ଚଳେଇଛି ଦେଖ।
ତା ମୁହଁ ଦେଖେଇଲ, ଟିକେ ମୁହଁ ଦେଖେଇଲ।
ଭାଇ ମୋର ଦେଖ ପୁରା ଇଣ୍ଟରେଷ୍ଟ ପୁରା ଅଲଗା ପ୍ରକାର।
ମହିତୋଷ କୁମାର।
ଚିକେନ।
ନେକ୍ସଟ ବର୍ତ୍ତମାନ ଆମର ଯୋଉ ଚିକେନଟି ଭିତରେ ରହିବ
ଦେଖ ପୁରା ଅଲଗା ପ୍ରକାର।
ପଇଲା।
10 ମିନିଟ୍ ପାଇଁ।
ଗଳି ପିଲା କୋଉଠି?
ଚାରିଆଣ 10 ଘୋଡ଼ା ହବ।
ଏ ଘାଣ୍ଟ ଘୋଡ଼ା ପାଇଁ ଆମେ ଜାଗାଟା ଖୋଜୁଛୁ।
ଆମର ତାଙ୍କ ଟପିଆଟା ପାଇଲୁ।
ସେ ଗୋଡ଼ଟା ଭିତରେ ଦାବି ଦେ, ଦାବି ଦେ, ହଁ ଦାବି ଦେ, ଦାବି ଦେ।
ମୋ ତ ସବୁ ଏ କାମଟା ଟିକେ କଲ।
ହାଣ୍ଡି ନଉଠି ପଡ଼ିବ କହିହେଉନି। ବହୁତ କଷ୍ଟ କରୁଛୁ, କେମିତି ଖାଇବୁ ଆଜି। ଏବେ 10 ମିନିଟ୍ ଏବେ ବନ୍ଦ ରହିବ, ଆମେ 10 ମିନିଟ୍ ପରେ ଭେଟ ହବ।
ଗଳି ପରେ।
10 minutes later.
ଏବେ 10 ମିନିଟ୍ ହେଇଯାଇଛି। 10 ମିନିଟ୍ ଏବେ ଖୋଲୁଛନ୍ତି ମହିତୋଷ। ମାଲ କାହିଁ ତା ଭିତରେ ଅଛନ୍ତି। ଏ ଦେଖ ମାଲ ତା ଭିତରେ, ଦେଖ ଦେଖ ମାଲ ହେଇ।
ଗାଣ୍ଡି ପୋଡ଼ିଗଲେ।
ଦେଖ ମାଲଟା ବେଶୀ ଟାଇଟ୍ ହେଇଯାଇଛି, ଧରିବା ପାଇଁ ଜାଗା ନାହିଁ। ଛୁରା ମାରି ଦେଉଛନ୍ତି ମହିତୋଷ ପେଟରେ।
ହଉ, ଆମେ ତାକୁ କାଢ଼ିକି ଆଉ ଥରେ ବ୍ଲଗ୍ କରିବୁ।
ସେ କିଡନୀ ଗଳି ପଡ଼ିବ।
ନାଇଁ, କିଡନୀ ଫିଡନୀ ସବୁ ଅଛି ଏଇଠି।
ଆଇବ ତ।
ବର୍ତ୍ତମାନ ଦେଖିପାରୁଥିବେ, ଆମର ପୋଡ଼ା ଚିକେନ ଷ୍ଟାର୍ଟ ଚାଲିଛି। ପାଖରେ କ୍ଲୋଜ୍ ନିଅ, ଡବ୍ଲୁ ବାବୁ, କ୍ଲୋଜ୍ ନିଅ। ବାସ୍, ଆମ ସବୁ ଆମର ଯେଉଁ ଭାଇମାନେ ଅଛନ୍ତି ସମସ୍ତେ, ଯେଉଁ ଆମର ମହିତୋଷ, ଚିକୁ, ସମସ୍ତଙ୍କ ଫେସ୍ ଟିକେ ଦେଖେଇ ଦିଅ। ଖେଳ କୋଉ ଭଳିଆ ଚାଲିଛି। ପୋଡ଼ା ଚିକେନ ପୁରା ତୟାର ହବା ଉପରେ।
ବୁଲେ ବୁଲୁନି ଆଉ ତା ଦେହରେ।
ଆମ ଇଏ ଭାଇଟାକୁ ଟିକେ ଦେଖେଇବେ, ଆମ ସ୍ପେଶାଲି ଭାଇ।
ଏମିତି ବୁଲା, ଏଇଠି ବୁଲେଇଲୁ ପିଣ୍ଟୁ।
ହଁ, ବାସ୍।
କ'ଣ ହଉଛି କ'ଣ?
ନିଆଁ ଘାସ ମାରୁଛି ର। ଚାଲିଛି ଏଇଠି।
ଏଠି ରଖିଦଉନ, ପୋଡୁ।
ନା ନା, ସେ ପିଣ୍ଟୁ ସେଠି ଥୋ, ତୁ ସେଠି ଥୋ।
ପୁରା ଖେଳ ଖେଳ ଚାଲିଛି ଦେଖ, ପୁରା ଅଲଗା ପ୍ରକାର ଖେଳ। ପୁରା ଚିକେନ ପୁରା ମେଡ୍ ବାଇ ମି ଆଣ୍ଡ ଟିକେ ଟିକେ ମହିତୋଷ କାମ କରିଛି। ମୁଁ 90%, ଚିକୁ ତା ଭିତରେ ପୋଡ଼ାପୋଡ଼ିରେ ସାହାଯ୍ୟ ଚଲେଇଛି।
ଗ୍ରୁପରେ ମାର, ଗ୍ରୁପରେ ମାର, ଆମ ଗ୍ରୁପ ବୁଲେ, ମତେ ବୁଲା, ପୁରା ତଳି ପଡ଼େ ଦେ।
ରଖୁନି। ବର୍ତ୍ତମାନ ଅଲରେଡ଼ି ଆମର ଚିକେନ ଅଲରେଡ଼ି ସରିଯିବା ଉପରେ।
ପୁରା ତଳି ପଡ଼େ ଦେ, ବାସ୍। ଆଉ ଟିକେ, ଆଉ ଟିକେ ଦେ।
ପୁରା ହେଇଗଲାଣି, 95, 98% ହେଇଗଲାଣି।
ବାସ୍।
ତ ବର୍ତ୍ତମାନ ଆମେ ତାକୁ ବାହାର କରିବୁ ଆଉ ତାକୁ ଟେଷ୍ଟର ମଜା ନବୁ।
ଆଉ ଟିକେ ବୁଲେଇ ଦେ।
A few moments later.
ଦେଖନ୍ତୁ, ଆମ ଚିକେନ ରେଡି ହେଇଯାଇଛି। ଦେଖନ୍ତୁ, କ୍ୟାମେରା ଟିକେ ଦେଖେଇ ଦିଅ। ବାସ୍, ପ୍ରଥମ ଥର ପାଇଁ ଆମେ ଏଇଟା ଟ୍ରାଏ କରିଛୁ। ଯଦି ଏଇ ସବୁ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ କମେଣ୍ଟ କରନ୍ତୁ, ଯେପରିକି ଆଗକୁ ଆମେ ଏହିପରି କିଛି ଆଇଟମ୍ ଆପଣଙ୍କ ପାଇଁ ଆଣିପାରିବୁ। ଯେକୌଣସି ଆଇଟମ୍ ଆପଣଙ୍କର ଦରକାର, ତ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ।
ଟେଷ୍ଟଟା କ'ଣ ଆମେ ଖାଇକି ଜଣାଉଛୁ।
ଜଳପାନ ବ୍ୟବସ୍ଥା ଅଛି, ସେଟା ଆପଣ ଦେଖିପାରିବେନି। Bye bye.